ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ଆଜି ଥିଲା ରବିବାର ଆଉ ଆଜି ହେଉଛି ପ୍ରଥମ ପାଳି ଖୁଦୁରୁକୁଣୀ ପୂଜା। ଆଉ ଆପଣମାନେ ଖୁଦୁରୁକୁଣୀ ପୂଜା କରିଛନ୍ତି ନାହିଁ ମୋତେ କହିବେ। ଆଉ ମୁଁ ଏଇଠି ସକାଳୁ ଉଠିକି ପ୍ରଥମେ ପଳେଇଥିଲି ଗାଧୋଇ ପାଧେଇକି ମନ୍ଦିର। ମନ୍ଦିର ଯାଇକି ଆସିସାରିଲା ପରେ, ଯେହେତୁ ଆଜି ଖୁଦୁରୁକୁଣୀ ଥିଲା, ତ ମୁଁ ଅଳତା ଲଗାଉଥିଲି ପାଦରେ। ଆଉ ଆଜି ଉପାସ ବି ମୁଁ କରିଥିଲି। ଅଳତା ହେରିକା ଲଗେଇ ସାରିଲା ପରେ ଏଇଠି ଟିକେ ମୁଁ ପଢ଼ାପଢ଼ି କରିଥିଲି। ତ ପଢ଼ାପଢ଼ି କରିସାରିଲା ପରେ ମୁଁ ଯାଇଥିଲି ଖୁଦୁରୁକୁଣୀ ଆଣିବା ପାଇଁ, ମାନେ କିଣିକି ଆଣିଲି ଗୋଟେ। ଆଉ ଏଇଠି ବହୁତ ପ୍ରକାର ସବୁ ଥିଲା ଖୁଦୁରୁକୁଣୀ, ତ ମୁଁ ଏଇଠି ଗୋଟେ ନେଇକି ଆସିଥିଲି। ତ ଆଣିସାରିଲା ପରେ ମୁଁ ଲଞ୍ଚ କରିଥିଲି। ଆଜି ଲଞ୍ଚରେ ସବୁ ପୁରା ଅରୁଆ ହେଇଥିଲା, ଭାତ, ଡାଲମା, ଆଳୁ ଭର୍ତ୍ତା ହେଇଥିଲା, କଦଳୀ ଭଜା ବି ହେଇଥିଲା ଆଉ ପୋଟଳ ଭଜା ବି ହେଇଥିଲା, ପୋଟଳ ଚିପ୍ସ ହେଇଥିଲା। ତ ଖାଇ ପିଇ ସାରି ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ସନ୍ଧ୍ୟାବେଳେ ଉଠିକି ଭୋଗ ହେରିକା ସଜାଡ଼ିକି ମୁଁ ଯାଇଥିଲି ଏଠି ଠାକୁରଙ୍କ ଘରକୁ ଆଉ ପୂଜା ଏଇଠି ଷ୍ଟାର୍ଟ କରିଦେଇଥିଲି। ସମସ୍ତେ ବି ଆସିଥିଲେ ଆଉ ବହି ବି ମୁଁ ପଢ଼ିଥିଲି। ଆଉ ଆପଣମାନଙ୍କୁ ମିନି ବ୍ଲଗ୍ କେମିତି ଲାଗିଲା କହିବେ।